ବି ଚାଲିଛି, ନାଚ ଗୀତ ବି ଚାଲିଛି। ଆଉ ଇଏ ହଉଛି ଓସେନ ୱାର୍ଲଡ ୱାଟର ପାର୍କର ମାହୋଲ କି ସଭିଏଁ ଏମିତି ରଙ୍ଗ ବୋଳି ସାରିଲା ପରେ ନାଚିବାରେ ସବୁ ମସ୍ତ ହେଇଛନ୍ତି ଆଉ ସଭିଏଁ ଏକାଠି ହେଇକି ଏଠି ହୋଲିକୁ ପାଳନ କରୁଛନ୍ତି, ସପରିବାର ପାଳନ କରୁଛନ୍ତି। ଆଉ ସଭିଏଁ ଏକାଠି ହେଇକି ଇଏ ମାହୋଲ ଦେଖିବାକୁ ମିଳୁଛି ଗୋଟେ ୱାଟର ପାର୍କରେ। ୱାଟର ପାର୍କର ଇଏ ମାହୋଲ ସଭିଙ୍କୁ ଆକୃଷ୍ଟ କରୁଛି। ବିଶେଷ କରିକି ସମସ୍ତେ ନିଜ ଘର ଛାଡିକି ଏଠିକି ଆସିଛନ୍ତି ଆଉ ଏଇ ଜାଗାରେ ସମସ୍ତେ କିଏ ପରିବାର ସହିତ, କିଏ ସାଙ୍ଗସାଥୀଙ୍କ ସହିତ ଆସିଛନ୍ତି ଆଉ ଏଠି ଏମିତି ଉପଭୋଗ କରୁଛନ୍ତି ରଙ୍ଗର ପର୍ବ ହୋଲିକୁ। ଆଉ ଯୁବାବର୍ଗ ସହିତ ବୟସ୍କ ପାରିବାରିକ ଲୋକ ଅଛନ୍ତି। ଆମ ସହିତ ଅଛନ୍ତି ଏହାର ମୁଖ୍ୟ ଓସେନ ୱାର୍ଲଡର ଆଜ୍ଞା। ଇଏ ଗୋଟେ ମାହୋଲ ଦଉଛି, ଘରର ମାହୋଲ, ଯୋଉଠି ସଭିଏଁ ଏକାଠି ହେଇକି ହୋଲି ପାଳନ।
ଏ ଶୁଭିବନି ଏତେ।
ଏକ ମାହୋଲ ଦଉଛି, ଘରର ମାହୋଲ।
ଆମର ଏଠି ହୋଲି ବିଷୟରେ ଯାହାହେଲେ କହିବେ।
ନା, ଆଜି ଏ ଫଙ୍କସନଟା ଯୋଗୁ ଲୋକ ଟିକେ ଗ୍ୟାଦରିଂ ଭଲ ହେଇଛି। ଆଉ ଏଇଟା ଆଉ ଟିକେ ଆର୍ଲିୟର ହେଇଥିଲେ ଭଲ ହେଇଥାନ୍ତା। ଏ ବହୁତ ଲେଟରେ ଆସିଲେ।
ଏଠି ସଭିଏଁ ଏନ୍ଜୟ କରୁଛନ୍ତି, ବୟସ୍କ ଠାରୁ ପିଲା।
ବହୁତ ବହୁତ ଆମେ ମନ ଇଚ୍ଛା ଏନ୍ଜୟ କରୁଛୁ। ଏ ଏନ୍ଜୟରେ ଯୋଉ ସମସ୍ତଙ୍କର ଗୋଟେ ଇଚ୍ଛା ଥିଲା, ସେ ଇଚ୍ଛାଟା ବୋଧ ହୁଏ ପୂରଣ ହେଇଗଲା। ଆରାମସେ happy Holi, happy Holi, happy Holi.
ଗୋଟେ ପଟେ ଡ୍ୟାନ୍ସ ଫ୍ଲୋର ଆଉ ଗୋଟେ ପଟେ ନାଚିବାର ବ୍ୟବସ୍ଥା। ଦେଖିବେ କି ଉପରେ ଷ୍ଟେଜରେ ଡ୍ୟାନ୍ସର ଡ୍ୟାନ୍ସ କରୁଛନ୍ତି ଆଉ ତାଙ୍କ ତଳେ ତଳେ ସମସ୍ତେ ଏନ୍ଜୟ କରୁଛନ୍ତି। ରଙ୍ଗ ସହିତ ଡ୍ୟାନ୍ସର ମଜା, ରଙ୍ଗ ସହିତ ଡ୍ୟାନ୍ସର ମଜା ମିଳୁଛି।
କଣ କହିଲେ? ପୁରା ଜବରଦସ୍ତ ମଜା, ପୁରା ମଜା ଉଠଉଛୁ ପୁରା।
ଇଏ ଗୋଟେ ମାହୋଲ ଯୋଉଠି ରଙ୍ଗ ବି ଅଛି, ଡ୍ୟାନ୍ସ ବି ଅଛି।
ହଁ, ଅଫକୋର୍ସ। ଏଇଟା ଓଡ଼ିଶାର ଗୋଟେ ବଡ ପର୍ବ, ତେଣୁକରି ଏଠି ରଙ୍ଗ ଆଉ ହୋଲି ଚଢିବ।
ସଭିଏଁ ଏମିତି ଏନ୍ଜୟ କରୁଛନ୍ତି, ପରିବାର ସହିତ ଏନ୍ଜୟ କରୁଛନ୍ତି। ଆଉ ସମସ୍ତ ମନରେ ସେଇ ଗୋଟେ କଥା କି ଘରର ସେ ଟେନସନ ନାହିଁ, ପାରିବାରିକ ଟେନସନ ନାହିଁ। ଆଉ ଏଇଠି ସଭିଏଁ ପରିବାର ସହିତ ଅଛନ୍ତି, ସାଙ୍ଗସାଥୀଙ୍କ ସହିତ ଅଛନ୍ତି ଆଉ ସଭିଏଁ ଏମିତି ନାଚ ଗୀତରେ ଇଏ ହୋଲିକୁ ମନଉଛନ୍ତି। ଆଉ ବିଶେଷ କରିକି ଯେତେବେଳେ ଗୀତ ଅଛି, ରଙ୍ଗ ସହିତ ଗୀତ ଅଛି, ନାଚ ଅଛି, ସେଇ ଭିତରେ ମଧ୍ୟ ସଭିଏଁ ଏମିତି ନାଚି ନାଚି ଏନ୍ଜୟ କରୁଛନ୍ତି। ରଙ୍ଗ ଖେଳି ସାରିଛନ୍ତି, ଏବେ ଡ୍ୟାନ୍ସ ଟାଇମ୍।
ଆଜ୍ଞା।
ରଙ୍ଗ ଖେଳା ସରିଲାଣି?
ସରିନି, ଆହୁରି ବାକି ଅଛି, ଆହୁରି ବାକି ଅଛି, ଡେଇଁ ଡେଇଁକି ଯିବୁ।
ଆହୁରି ବାକି ଅଛି, ସମୟ ସରି ନାହିଁ, କାରଣ ଏଠି ସବୁ ବ୍ୟବସ୍ଥା ରହିଛି। ଏଠି ରଙ୍ଗ ବି ବୋଳୁଛନ୍ତି, ଏଠି ନାଚୁଛନ୍ତି ବି, ଆଉ ତା ସହିତ ସମସ୍ତେ ଉପଭୋଗ କରୁଛନ୍ତି ଏକ ଅଲଗା ଧରଣର। କାରଣ ୱାଟର ପାର୍କରେ ଅନ୍ୟ ସମୟରେ ଯୋଉମାନେ ଆସନ୍ତି, କିଛି ସମୟ ସେମାନେ ଟିକେ ଗାଧେଇବେ, ଟିକେ ୱାଟର ସ୍ପୋର୍ଟସ ମଜା ନେବେ। ଆଉ ସେଇ ସମୟରେ ଏଠି ଯୋଉମାନେ ଆସୁଛନ୍ତି, ଏଠି ସେମାନେ ଏନ୍ଜୟ କରୁଛନ୍ତି। କେତେ ଏନ୍ଜୟ ଲାଗୁଛି କରୁଛନ୍ତି ଏ ମାହୋଲ?
ହେଲେ ହେଲେ ହେଲେ।
कितना एंजॉय कर रहे हैं यहाँ पर?
बहुत एकदम
ऐसी होली पहली बार है क्या वाटर?
पहली बार आई हूँ, मुझे बहुत अच्छा लगा, सुपर से ऊपर मस्त लग रहा है यहाँ पे।
ଏ ସଭିଏଁ ନିଜକୁ ହଜେଇ ଦେଇଛନ୍ତି, ନାଚ ଗୀତରେ ହଜେଇ ଦେଇଛନ୍ତି। କିଏ ଓଡ଼ିଶା ବାହାରୁ ବି ଆସୁଛନ୍ତି, କାରଣ ଏବେ ଆମେ ଯୋଉ ଜାଗାରେ ଅଛୁ ଫୁଲନଗର ପାଖରେ, ଅନେକ ପର୍ଯ୍ୟଟକ ମାନେ ପୁରୀ ଯାଆନ୍ତି, ପୁରୀରୁ ଫେରିନ୍ତି ଏ ରାସ୍ତାରେ ବି। ତ ସେମାନଙ୍କ ମଧ୍ୟରେ ଅନେକ ପର୍ଯ୍ୟଟକ ଅଛନ୍ତି, ସେମାନେ ହୋଲିକୁ ମିସ୍ କରିଥାନ୍ତେ, କିନ୍ତୁ ଯେତେବେଳେ ଏ ବାଟେ ହିଁ ଯାଉଥିଲେ, ସେମାନେ ଏ ୱାଟର ପାର୍କକୁ ପଳେଇ ଆସିଛନ୍ତି ଆଉ ଇଏ ୱାଟର ପାର୍କରେ ସଭିଏଁ ଏନ୍ଜୟ କରୁଛନ୍ତି। ଡ୍ୟାନ୍ସ ଫ୍ଲୋର ଅଛି, ଡ୍ୟାନ୍ସ ଫ୍ଲୋର ସହିତ ଏଠି ୱାଟର ପାର୍କରେ ପାଣିରେ ଗାଧୋଇବାର ବ୍ୟବସ୍ଥା ଅଛି। ତ ସବୁର ମଜା ଏକା ସାଙ୍ଗରେ ମିଳୁଛି ଏଇ ଜାଗାରେ।
ନିହାତି ରୂପେ ଅନୁଜ, ଆମେ ଦେଖିପାରୁଛୁ ସିଧାସଳଖ ଚିତ୍ର ଯେ ଇଏ କେତେ ଏନ୍ଜୟ କରୁଛନ୍ତି, କାହିଁକି ନା ପାଣି ମଧ୍ୟ ସେଠି ମିଳିଗଲା, ତା ସହିତ ଡାନ୍ସ କରିବା ପାଇଁ ମ୍ୟୁଜିକ୍ ଏବଂ ଅବିର ଖେଳ ଚାଲିଛି। ଇଏ ପରିବେଶ ଭିତରେ ଆପଣ ଦେଖୁଛନ୍ତି ଯେ ଉତ୍ସାହିତ ଅଛନ୍ତି ସମସ୍ତେ, କିନ୍ତୁ ଇଏ ଗୋଟେ ଗୋଟେ ଅବସରରେ ଲୋକଙ୍କ ପାଇଁ ଏମିତି ସୁଯୋଗ ରହିବା ନିହାତି ଆବଶ୍ୟକ ନା ନାହିଁ ଯେ ପ୍ରତ୍ୟେକଟି ପର୍ବକୁ ସେମିତି ଉତ୍ସାହର ସହିତ ସେମାନେ ପାଳନ କରିପାରିବେ ଯେମିତି?
ନିଶ୍ଚୟ, ଇଏ ଯେତେବେଳେ ପର୍ବ ଆମ ନିଜର ପର୍ବ, ରଙ୍ଗର ପର୍ବ, ହସ ଖୁସିର ପର୍ବ, ତ ୟାକୁ ରଙ୍ଗ ସହିତ ହସ ଖୁସିରେ ମଧ୍ୟ ପାଳନ କରୁଛନ୍ତି ଏଠି ଯୋଉମାନେ ବି ଆସୁଛନ୍ତି। ଆଉ ବିଶେଷ କରିକି ଯୁବବର୍ଗଙ୍କର ଖୁସି ଦେଖିଲେ ଜଣା ପଡିଯିବ କି ସେମାନେ ସେଇଠି ଯୋଉ ଫୋମର ବ୍ୟବସ୍ଥା ଅଛି, ଫୋମ ଡ୍ୟାନ୍ସ କରୁଛନ୍ତି।
ପାଣିରେ ଡ୍ୟାନ୍ସ କରୁଛନ୍ତି ଆଉ ତା ସହିତ ଡ୍ୟାନ୍ସ ଫ୍ଲୋରରେ ମଧ୍ୟ ଡ୍ୟାନ୍ସ କରୁଛନ୍ତି, ଡ୍ୟାନ୍ସ ଫ୍ଲୋର ପାଖରେ ଡ୍ୟାନ୍ସ କରୁଛନ୍ତି। କିଛି ସମୟ ରଙ୍ଗ ବୋଳେଉଛନ୍ତି, କିଛି ସମୟ ପାଣିରେ ରହୁଛନ୍ତି। ତ ଏଠି ଗୋଟେ ମିକ୍ସ ମଜା ମିଳୁଛି ଇଏ ଯୁବାବର୍ଗଙ୍କୁ କି ସେମାନେ ଏଠି ଏନ୍ଜୟ କରୁଛନ୍ତି। ଆଉ ଏଠି ଆପଣ ଗୀତ ଗାଇକି ବି ମଜା କରୁଛନ୍ତି, ନଚଉଛନ୍ତି।
ବଢିଆ ଲାଗୁଛି, ଖୁସି ଲାଗୁଛି। ଓସେନ ୱାର୍ଲଡରେ ଆସିଛୁ ଆଣ୍ଡ ବହୁତ ଏନ୍ଜୟ ଲାଗୁଛି। ଆଣ୍ଡ ହୋଲି ପାଇଁ ଗୋଟେ ବଢିଆ ଟ୍ରେଣ୍ଡିଂ ହେଇଛି ଏବେ। ଓସେନ ୱାର୍ଲଡରେ ଯୋଉ ଭଳିଆ ଚାଲିଛି ପାର୍ଟି, ବୋଧେ ମେ ବି ବହୁତ କମ ଜାଗାରେ ଏମିତି ହଉଛି and it's a very really good time.
କେମିତି ଚାର୍ଜ କରୁଛନ୍ତି ତାଙ୍କୁ, କେମିତି ନଚଉଛନ୍ତି?
ସମସ୍ତେ ଡିଜେ ୱିଥ୍ ସଙ୍ଗସ୍ ଆଣ୍ଡ ସମସ୍ତେ ଗୀତରେ ବି ନଚାରେ। Come on everyone, hey! 1, 2, 3, come on! Thank you ସମସ୍ତଙ୍କୁ।
ଏମିତି ନାଚି ନାଚି ତାଙ୍କୁ ବି ନଚଉଛନ୍ତି, ଯେ ଡିଜେରେ ଅଛନ୍ତି, ଡିଜେରେ ସେ ବି ନାଚୁଛନ୍ତି। କେତେ ମଜା ଲାଗୁଛି, କେତେ ଏନ୍ଜୟ କରୁଛନ୍ତି। ଏଠି ଟ୍ରେଣ୍ଡିଂ ଗୀତ ବାଜୁଛି, ଟ୍ରେଣ୍ଡିଂ ଗୀତ ସହିତ ଡ୍ୟାନ୍ସର ଷ୍ଟେପ୍ ମଧ୍ୟ ଏଠି ଡ୍ୟାନ୍ସରଙ୍କ ସହିତ କରୁଛନ୍ତି ଏଠି ଯୁବାବର୍ଗ ମାନେ। ଇଏ ଆମେ କହୁଛେ କି ଅନ୍ୟ ଜାଗା ଅପେକ୍ଷା ଇଏ ଟିକେ ଏଥିପାଇଁ ନିଆରା ଲାଗୁଛି, କାରଣ ଏଠି ସବୁ ପ୍ରକାରର ମଜା ପାଉଛନ୍ତି ଯୋଉମାନେ ବି ଆସିଛନ୍ତି ଓସିଆନ ୱାର୍ଲଡରେ, ୱାଟର ପାର୍କରେ ହୋଲିର ମଜା ନେବା ପାଇଁ। ସବୁ ପ୍ରକାର ମଜା, ନାଚ ଅଛି, ଗୀତ ଅଛି, ତା ସହ ରଙ୍ଗ ଅଛି, ପାଣି ବି ଅଛି, ସବୁ ପ୍ରକାର ମଜା ନେଉଛନ୍ତି।
ନିହାତି ରୂପେ ଅନୁଜ, ଏ ୱାଟର ପାର୍କରେ ବେଶ ଧୁମଧାମର ସହିତ ହୋଲି ପାଳନ କରାଯାଉଛି, ସମସ୍ତେ ପୁରା ମସଗୁଲ ହୋଇପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।